ଏଠି ଦେଖନ୍ତୁ କେମିତି ଭ୍ୟୁ ଅଛି ସାଇଡ଼୍ରେ। ଏଟା ହେଲା ଲାସା ୱାଟରଫଲ୍। ଉପରେ ଅଲ୍ଟିମେଟ୍ ଲାଗିଛି ପତାକା ସବୁ। ସଣ୍ଟୁ ଗୋଟେ କ'ଣ ସିରିଜ୍ ଦେଖୁଛି, ଟ୍ରେନରେ ବି ଦେଖୁଥିଲା, ଏଠି ଆସିକି ପୁଣି ଶୋଇକି ସିରିଜ୍ ଦେଖିଲାଣି। କ'ଣ ମୁଭି ଦେଖୁଛୁ?
ଟ୍ରେନରେ ଗୋଟେ ଅଲଗା ମୁଭି ଦେଖୁଥିଲି, ଏବେ ଗୋଟେ ଅଲଗା।
କୋଉ ମୁଭି?
କାହିଁକି ମୁଭି ଷ୍ଟାର୍ଟ କଲୁ କହିଲେ?
ସେ ସିକିମ୍ ଆସିକି ଏଠି ଗ୍ୟାଙ୍ଗଟକରେ ଆସିକି ମୁଭି ଦେଖୁଛି। ଏଠି ତ ଆମେ ଲୋକଙ୍କ ସହିତ ବେଶୀ ଇଣ୍ଟରାକ୍ଟ କରିନୁ। ଆଉ ବର୍ତ୍ତମାନ ସୁଦ୍ଧା ଆମ ଯେଉଁ ଡ୍ରାଇଭର ନେଇକି ଆସିଥିଲେ, କୋଉଠି ସେଟା, ନ୍ୟୁ ଜଲପାଇଗୁଡ଼ି, ସିଲିଗୁଡ଼ିରୁ, ସେ ବହୁତ ବଢ଼ିଆ ଥିଲେ, ଠିକ୍ ଠାକ୍ ଥିଲେ। ତ ଏଠି ଦେଖିବା ଲୋକ କେମିତି କ'ଣ ଅଛି ଆଉ ଖାଇବା କେମିତି କ'ଣ ଅଛି। ତ ଯେମିତି କହିଲେ, ଆମେ ଯେଉଁ ଗାଡ଼ିରେ ଆସିଥିଲୁ ସେଠି ଆଉ ତିନି ଜଣ ଓଡ଼ିଆ ଭାଇ ଥିଲେ, ହେଲା। ଆମକୁ ପୁରା ଓଡ଼ିଆ ଓଡ଼ିଆ ଫିଲ୍ ଆସିଲା, ଲାଗିଲାନି ଆମେ ବାହାରେ ଚାଲିଛୁ। ସେମାନେ ରେଗୁଲାରଲି ଅପଡେଟ୍ ଆମକୁ ଦେଇ ଚାଲିଥାନ୍ତି, ଏଠି ଏମିତି ଅଛି, ସେଠି ସେମିତି ଅଛି। ଖାଇବାଟା ଅଛି ଶସ୍ତା ନୁହଁ, ଟିକେ କଷ୍ଟଲି। ତ ସେ କହିଲେ ପ୍ରାୟତଃ ଟିକେ ଡବଲ ରେଟ୍ କିଛି କିଛି ଜିନିଷ ଲାଗିବ। ଯେମିତି ଆମେ ସକାଳେ ଖାଇଥିଲୁ, ଯେଉଁ ପରଟା ଗୋଟେ ଖାଇଥିଲୁ, ସେଇଟା ନେଇଥିଲା, ଆମେ ଗେସ୍ କରିଥିଲୁ ମ୍ୟାକ୍ସିମମ୍ 60 ଟଙ୍କା ହେଇଥିବ ମ୍ୟାକ୍ସିମମ୍। ମାନେ ସାହସ କରିକି ବି କହିଥିଲୁ 60 ଟଙ୍କା, କିନ୍ତୁ ସେ 80 ଟଙ୍କା ନେଇଗଲା ଆମଠୁ। ତ ଯାହା ବି ହଉ, 80 ଟଙ୍କା ଦେଇକି ପରଟା ଖାଇଲୁ ଆମେ ଆସିକି ଫାଷ୍ଟ। ସେଇଟା କିନ୍ତୁ ୱେଷ୍ଟବେଙ୍ଗଲରେ ଥିଲା। ଯାହା ବି ହଉ, ବହୁତ ଟେଷ୍ଟି କିନ୍ତୁ ଥିଲା ଖାଇବା, ନାଇଁ, ବହୁତ ବଢ଼ିଆ ଥିଲା। ତ ଏପର୍ଯ୍ୟନ୍ତ ପେଟ ଫୁଲ୍ ଅଛି। ଟାଇମ୍ ହେଲାଣି 12:30। ଖରା ଅଛି ଦେଖନ୍ତୁ ବାହାରେ କେତେ ଜୋରରେ, କିନ୍ତୁ ରୁମ୍ ଭିତରେ ଥଣ୍ଡା ଲାଗୁଛି। ମାନେ ଯେଉଁ କୁହନ୍ତି ଶୀତ ଦିନିଆ ଥଣ୍ଡା, ସେଇଭଳିଆ ଲାଗୁଛି ଥଣ୍ଡା ରୁମ୍ ଭିତରେ। ତ ଏଇ ଯେଉଁ ଜାଗାଟା ଅଛି, ଏଇଟା ଆମ ହୋଟେଲର ଠିକ୍ ବ୍ୟାକ୍ ସାଇଡ଼୍ରେ ଅଛି ଆଉ ଏ ସାଇଡ଼୍ରେ ରୋପ୍ we ବି ଅଛି। ତ ଯେମିତି କହିଲେ, ଆମେ ଅଛୁ ହୋଟେଲ ତୁଷିତାରେ ଆଉ ଏଇଟା ଅଛି ଗ୍ୟାଙ୍ଗଟକ୍ର ନାମନାଙ୍ଗ ରୋଡ଼ରେ। ଆଉ ଆମ ହୋଟେଲ ପାଖରୁ MG market ଯେଉଁ ଅଛି, ସେଇଟା ମାତ୍ର 5 ମିନିଟ୍ର ରାସ୍ତା। ବର୍ତ୍ତମାନ ଆମେ ବାହାରୁଛୁ ଗ୍ୟାଙ୍ଗଟକ୍ରେ ସାଇଟ୍ ସିନ୍ ପାଇଁ। ଆମେ ୱେଟ୍ କରୁଛୁ କ୍ୟାବ୍କୁ। ବର୍ତ୍ତମାନ ଏପଟେ ଆକାଶ କ୍ଲିୟର ଅଛି, କିନ୍ତୁ ବହୁତ ସାରା ବାଦଲ ବି ସେ ସାଇଡ଼୍ରେ ଦେଖାହେଉଛି। ତ ଏଇଟା ଅଛି ଆମ ହୋଟେଲ। ହୋଟେଲ ପାଖରୁ ଆସିକି ଲାଗିଗଲା ଗାଡ଼ି। ତ ଆମେ ଏଠୁ ବାହାରୁଛୁ, ଦେଖାଯାଉ କ'ଣ ସବୁ ଦେଖିବା ପାଇଁ ମିଳୁଛି। ଲାଚୁଙ୍ଗ ଅଛି 124, ଲାଚେନ ଅଛି 119। ଆସେମ୍ବଲି, ସିକିମର ଆସେମ୍ବଲି ଏଇଟା। ଟର୍ନିଂ ଦେଖନ୍ତୁ କେମିତି ଅଛି, କିଛି ବୁଝା ପଡ଼ୁନି ଗାଡ଼ି ଯିବ କୋଉପଟେ।
ये सब दिखाई देगा ऊपर से। इस तरफ का, ये गैंगटोक का इस तरफ का भाग है, उस तरफ का भी दिखाई देगा। अभी यहाँ से दोनों तरफ का दिखाई देगा।
ଗଣେଶ ଟକ୍।
वहाँ से ऊपर है और स्पूकी हाउस भी है, भूत बंगला भी है।
ତ ଆମେ ଆସିକି ଫାଇନାଲି ଗଣେଶ ଟକ୍ରେ ପହଞ୍ଚିଗଲୁ। ତ ଏଠୁ ଗ୍ୟାଙ୍ଗଟକ୍ର ବହୁତ ବଢ଼ିଆ ଭ୍ୟୁ ଦେଖିବା ପାଇଁ ମିଳେ। ବହୁତ ଲୋକ ଅଛନ୍ତି, ଟୁରିଷ୍ଟ ବହୁତ ସାରା। ଏ ସାଇଡ଼୍ ଗୋଟେ ଜୁ ବି ଥିଲା, ଏଇଟା ବନ୍ଦ ଅଛି ବର୍ତ୍ତମାନ। ତ ଏଠି ଗଣେଶ ଟକ୍ ଖୋଲା ଅଛି ଆଉ ଗୋଟେ ଭୂତ ବଙ୍ଗଲା ସମଥିଙ୍ଗ ଅଛି, ସେଟା ବି ଖୋଲା ଅଛି। ଓକେ, ଦେଖନ୍ତୁ କେତେ ସାରା ଫ୍ଲାଗ୍ ଅଛି। Tibetan flag, good fortune flag ବୋଧେ କ'ଣ ଦେଖୁ। ସେପଟେ ଅଛି ହିମାଲୟାନ ଜୁଲୋଜିକାଲ ପାର୍କ, ସେଟା ବନ୍ଦ ଅଛି। ଓକେ।
आइए sir, pineapple, watermelon, mix fruit खाइए, आइए, जूस मिलेगा, मैंगो मिलेगा, आइए सर, फ्रेश फ्रेश पाइनएप्पल।
ଓକେ, ଏପଟେ ସୁ ର୍ୟାକ୍ ଅଛି, ଏପଟେ ଜୋତା କାଢ଼ିକି ଆପଣ ଯିବେ। ଆଉ କଳା ନେଇ ଜୁतो ଖୋଲতে। ତ ପ୍ରଥମେ ଏମିତି ଥିଲା ଓଲ୍ଡ ଗଣେଶ ଟକ୍ ମନ୍ଦିର, ଫଟୋ ସେଠି ଅଛି। ଏଠି ଗୋଟେ ବଢ଼ିଆ ଫୁଲ ହେଇଛି ଚାରିଆଡ଼େ, ଏଇଭଳିଆ ଫୁଲ ଦେଖାଯାଉଛି। ତ ବର୍ତ୍ତମାନ ନୂଆ ଡିଜାଇନଟା ଏମିତି ହେଇଛି ହେଲା। ତ ମନ୍ଦିରରୁ ଆମେ ବାହାର ଯାଉ, ତାପରେ ଦେଖିବା ଆକ୍ଚୁଆଲି କେମିତି କ'ଣ ସିନ୍ ଅଛି।
Daddy, can we get a slinky?
ତ ମନ୍ଦିର ଚାରିପଟେ ଏମିତି ଅଛି। ସେପଟେ ମହାଦେବ ଅଛନ୍ତି, ଏପଟେ ଗୋଟେ ଯଜ୍ଞ କୁଣ୍ଡ ଅଛି। ଚାରିପଟେ ବହୁତ ସୁନ୍ଦର ଅଛି। ପୁରା ଗୋଟେ ପାହାଡ଼ର ଟପ୍ରେ ଅଛି। ଆଉ ମନ୍ଦିର ଭିତରେ ଫଟୋଗ୍ରାଫି ଆଲାଉ ନାହିଁ। ୱାଓ, ୟା ଭିତରେ ବସିକି ଏଠି ଭ୍ୟୁକୁ ଦେଖିବା ପାଇଁ ଜାଗା ଅଛି। ବଢ଼ିଆ ସେ ଚେୟାର ସବୁ ପକା ହେଇଛି ଚାରିପଟେ। ୱାଓ, ଏପଟେ ଦେଖନ୍ତୁ ଭ୍ୟୁ, ଅଲଗା ପ୍ରକାର ଭ୍ୟୁ ଅଛି। ତ ଯେଉଁ ସାମ୍ନାରେ ଦେଖାଉଛି ପାହାଡ଼ ଉପରେ ବାଦଲ ଅଛି ଦେଖନ୍ତୁ, ଆଉ ସେପଟେ ଆସୁଛି ନାଥୁଲା। ତ ଏଠୁ ସେଇ 49, 45ରୁ 49 କିଲୋମିଟର ଭିତରେ ଅଛି। ତ ସେ ସାଇଡ଼କୁ ଚାଇନା ବର୍ଡ଼ର ପଳେଇ ଆସିବ। କୁହୁଡ଼ି ବହୁତ ଅଛି, ସେଥିପାଇଁ ଟିକେ ଭିଜିବିଲିଟି ବହୁତ କମ୍ ରହୁଛି। ତ ଭାବନ୍ତୁ ରାତିରେ କେମିତି ଲାଗୁଥିବ, ଲାଇଟ୍ ଫାଇଟ୍ ଜଳିଗଲେ ଟୋଟାଲ୍ ଏଣ୍ଟାୟାର ଜାଗା, ସେ ସମୟରେ ଭ୍ୟୁ ମାନେ କହିବାର ନଥିବ, ଏତେ ସୁନ୍ଦର ଥିବ। ଏଠି ଗୋଟେ ଦୋକାନ ଅଛି ଯୋଉଠି ଗିଫ୍ଟ ଆପଣ କିଣିପାରିବେ। ସେ ଦୋକାନରେ ବହୁତ ସାରା ଜିନିଷ ଅଛି ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ଏଠି କିଛି ଫୁଲ ଅଛି, ଏତେ ସୁନ୍ଦର ଦେଖାଯାଉଛି କହିବାର ନାହିଁ। ଫାର୍ଷ୍ଟ ଟାଇମ୍ ଏ ଫୁଲ ସବୁ ମୁଁ ଦେଖୁଛି, ବହୁତ ବଢ଼ିଆ ବଢ଼ିଆ ଫୁଲ ଅଛି। ଓକେ, ଉପରେ ଥଣ୍ଡା ଲାଗୁଥିଲା, ପବନ ଟିକେ ଦେଉଥିଲା, ନାକ ବନ୍ଦ ହେଇଯାଉଛି ୟାର। ଏଠି ଟିକେ ଖରା ହେଉଛି, ଭଲ ଲାଗୁଛି ହେଲା। ଏଇ ସମୟଟା ହିଁ ଠିକ୍ ସମୟ। ଆପଣ ଏପ୍ରିଲ, ମାର୍ଚ୍ଚ ଏପ୍ରିଲ ଆଡ଼କୁ ଟିକେ ମାନେ ଫଗ୍ କୁହୁଡ଼ି କମ୍ ଥିବ, ତ ଆପଣଙ୍କୁ ଟିକେ ଭିଜିବିଲିଟି ମିଳିବ। ମେ ବି ଆପଣ ଆସିପାରିବେ, ସେମିତି କିଛି ଅସୁବିଧା ନାହିଁ। ଓକେ, ତ ବର୍ତ୍ତମାନ ତ ଆମେ ମନ୍ଦିରରୁ ଆସିଲୁଣି। ବହୁତ ବଢ଼ିଆ ଥିଲା ମନ୍ଦିର।
ଦେଖିବା, ଏଠି ଟିକେ ଆମେ ଲଞ୍ଚ କରିକି ଯିବୁ। ଟାଇମ୍ ହେଲାଣି ପାଖାପାଖି 3ଟା। ଲଞ୍ଚ କରିକି ନେକ୍ସଟ ଯେଉଁ ଯାହା ବି ଅଛି ସାଇଟ୍ ସିଇଂ ପାଇଁ ଜାଗା ସବୁ ଏଇପଟେ ହିଁ ଅଛି। ତ ଆମେ ଯାଉଛୁ ଫଟାଫଟ, ଦେଖୁଛୁ କେଉଁଠି ଟିକେ ଭଲ ଲଞ୍ଚ ମିଳିବ, ତ ତାପରେ ଆମେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତମେ ସେ ଯେଉଁ ଗଣେଶ ଟ୍ରକ୍ ପାଖରେ ଖାଉଛୁ ରୁଟି, ଏଇଟା ମଟର ତରକାରୀ ଆଉ ଅଣ୍ଡା। ଅଣ୍ଡା ଏପଟେ ଭେଜ୍ରେ ଯାଉଛି ହେଲା। ମାନେ ତୁଷାର ଇଚ୍ଛା ଥିଲା ମୋମୋସ୍ ଖାଇବା ପାଇଁ,
ହେଲେ ମିଳିଲାନି।
ଏଠି କେଉଁଠି ମିଳୁନି।
ମିଳୁଛି ଯେ ଭେଜଟା ମିଳୁଛି, ନନଭେଜ ନାହିଁ।
ଆମ ଭାଇ, ଆମ ଡ୍ରାଇଭର ଭାଇ ବସିକି ପବଜି ଦେଖିଲେଣି। ତ ଏଇ ଯେଉଁ ଜାଗାଟା ଅଛି ଅର୍ଗାନିକ୍ ଭ୍ୟୁ ପଏଣ୍ଟ କହୁଛି, ଏଠୁ କାଞ୍ଚନଜଙ୍ଘା ଆକ୍ଚୁଆଲି ଭିଜିବଲ୍ ହୁଏ। ଆଉ ବର୍ତ୍ତମାନ କୁହୁଡ଼ି ବହୁତ ଅଛି, ତ ବର୍ତ୍ତମାନ କିଛି ବି ଭିଜିବଲ୍ ନାହିଁ।
इस साइड ये भी होगा, जिप लाइन भी है यहाँ पे।
ଓକେ, ଏଠି ଦେଖନ୍ତୁ କେମିତି ଭ୍ୟୁ ଅଛି ଏ ସାଇଡ଼୍ରେ। ଏଟା ହେଲା ଲାସା ୱାଟରଫଲ୍। ଉପରେ ଅଲ୍ଟିମେଟ୍ ଲାଗିଛି ପତାକା ସବୁ, Tibetan fortune flag. Okay,
पानी नीचे आना, डंडा डालना, गिराना।
ଓକେ, ତ ଏଠି ବହୁତ ଉଚ୍ଚକୁ ପିଲା ସେଠି ଯାଇଛନ୍ତି। ଏଠି ଗୋଟେ ଜିପ୍ ଲାଇନ୍ ଅଛି, 100 ରୁପିଜ୍ ନେଉଛନ୍ତି।
उधर से चले जाओ।
ତ ବେଶୀ ବଡ଼ ନୁହଁ, ଜଷ୍ଟ ଖାଲି ହାଇଟ୍ ଅଛି, ପାଣି ଖସୁଛି ସେ ସାଇଡ଼୍ରୁ। ତ ଗୋଟେ ଛୋଟ ସାଇଟ୍ ସିନ୍ ଜାଗା କରାହେଇଛି। ସେଠି କ'ଣ ଏମିତି ବହୁତ ସାରା ଫ୍ଲାଗ୍ ଲଗାହେଇଛି, ଯୋଉଟା ଆଟ୍ରାକ୍ଟିଭ୍ ଲାଗୁଛି, ପ୍ଲସ୍ ଜିପ୍ ଲାଇନ୍ ଅଛି, ଆପଣ ସେପଟେ ଉପରୁ ଆସିପାରିବେ ତଳକୁ। ଏମିତି ମେଞ୍ଚେ ଖଣ୍ଡ ନେଇକି ଘର ଚାରିପଟେ ତିବ୍ବତର ମଜା ନେବା ଆଉ ତିବ୍ବତ ଫିଲ୍ ଆସିବ।
ଆଚ୍ଛା, ହେଇଗଲା।
ଆଉ
ଆଉ କଣ ଦରକାର ତାହେଲେ? ଏତେ କେତେ କଷ୍ଟ କରି କାଇଁ ଆସିବା କଥା?
ଟିକେ ଦେଖାଇଲେ କାଞ୍ଚନଜଙ୍ଘାଟା ମସ୍ତ ଲାଗିଥାନ୍ତା ଯେ।
ହଁ, ଏଟା पूरा बहुत बहुत ज्यादा फॉग है।
ଟୋଟାଲି ବହୁତ ଦୂରରେ ଅଛି ଆକ୍ଚୁଆଲି।
आसमान पूरा क्लियर होना चाहिए देखने।
ଓକେ, ତ ସେ ୱାଟରଫଲ୍ ପାଖରୁ ଆସିକି ଆମେ ପହଞ୍ଚିଲୁ ବର୍ତ୍ତମାନ ତାସି ଭ୍ୟୁ ପଏଣ୍ଟ। ୱେଦର ଟିକେ ମାନେ ସଡନଲି ପୁରା ଖରାପ ହେଇ ଆସିଲାଣି, ଲାଇଟ୍ ଜମା ବେଶୀ ନାହିଁ। ଓକେ, ତାସି ଭ୍ୟୁ ପଏଣ୍ଟ। ଏ ସାଇଡ଼୍ରେ ଟ୍ରାଡିସନାଲ ଡ୍ରେସ୍ ମିଳୁଛି ପିନ୍ଧିକି ଫଟୋ ଉଠେଇବା ପାଇଁ।
सर जी, सिक्किम ड्रेस पहने 50 रुपए है।
देखते हैं, देखते हैं।
पेन।
এবার একটা সিঙ্গেল ছবি তুলে দিই বাবা।
ସେ ସାଇଡ଼୍ରେ ଗୋଟେ ଦୋକାନ ଅଛି ଯୋଉଟା ଆପଣ କିଛି ସପିଂ କରିପାରିବେ। ବହୁତ କିଛି ଟ୍ରାଡିସନାଲ ଜିନିଷ ଏପଟେ ମିଳୁଛି। और बाइक के लिए
बाइक के लिए आपको छोटा मिलेगा।
कितना आएगा वो?
तो आप 20 रुपीज़ होंगे।
ठीक है। और कार के लिए?
कार के लिए बड़ा वाला मिलेगा।
एक कार के लिए दीजिए, एक बाइक के लिए दीजिए। ओनली वन है? ओके, ठीक है।
And this is for Four wheeler या।
This is for car. Any other size?
No.
ये वाला कौन सा साइज है?
ये आपको मीडियम, ये तो कार में छोटा हो जाएगा।
नहीं, ये बाइक के साथ हो जाएगा तो?
हाँ, ये बाइक में आ जाएगा।
ये 10 रुपीज़ है ना? 20।
20 and this one is 50.
Okay, then ये give me 5 pieces.
ये नाइफ कैसे कितना है?
200.
200?
No, 650.
कितना?
650 sir. पूरा कप सेट हो। ए, ठिकै छ त, ठिकै छ।
ये मुझे बहुत अच्छा लग रहा है, बहुत ही सुंदर लग रहा है, नहीं?
ବହୁତ ବହୁତ ସୁନ୍ଦର ଅଛି। এসব থেকে এর থেকে ব্র্যান্ড হয়েছে না, ভালো হয় না, এটা থেকে নিলে ভালো হয়। ইউজ করবে।
ଓକେ, ଏଠି ଆସିଲୁ ଆମେ, କିନ୍ତୁ ଯେଉଁ ଦୋକାନଟା ସେଠି ଥିଲା ବହୁତ ବଢ଼ିଆ ଜିନିଷ ସବୁ ଅଛି। ମୁଁ କିଛି ଫ୍ଲାଗ୍ ଆଣିଲି ବାଇକ୍ରେ ଆଉ କାର୍ରେ ଲଗେଇବା ପାଇଁ। ତାକୁ ଛାଡ଼ିକି ଆହୁରି ବହୁତ ଜିନିଷ ଅଛି। ପ୍ରାଇସ୍ ଟିକେ ହାଇ କହିବିନି, କିନ୍ତୁ ସେ ଯେଉଁ ଜିନିଷ ଯେମିତି ଅଛି ତା ପାଇଁ ତ ସେତିକି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଉ ବହୁତ ୟୁନିକ୍ ଜିନିଷ ସବୁ ଅଛି ଯେଉଁଟାକି ବାହାରେ କେଉଁଠି ବି ମିଳିବା ଚାନ୍ସେସ୍ ବହୁତ କମ୍। ତ ତାସି ଭ୍ୟୁ ପଏଣ୍ଟରୁ ଆମେ ଆସିଲୁ, ଏବେ ଅଛି ଗୁଞ୍ଜଙ୍ଗ ମନେଷ୍ଟ୍ରି। ଓକେ, ଆମେ ଭାବୁଥିଲୁ ପ୍ୟାକେଜରେ ରଙ୍କା ମନେଷ୍ଟ୍ରି ଥିବ, ସେଟା କହୁଛନ୍ତି ନା ଏଥିରେ ନାହିଁ ବୋଲି। ଓକେ, ଏବେ ଓଡ଼ିଶାର ଟେମ୍ପରେଚର 40-42 ରହୁଛି, ଏଠି ଶୀତ ଲାଗିଲାଣି ମାନେ ଅଲଗା ପ୍ରକାରରେ। ସେପଟେ ରେଷ୍ଟୁରାଣ୍ଟ ଗୋଟେ ଅଛି। ଆଉ ଏଇଟା ସବୁ ନିଟ୍ ଆଣ୍ଡ କ୍ଲିନ୍ ବହୁତ ହିଁ ଅଛି, ବହୁତ ହି ନିଟ୍ ଆଣ୍ଡ କ୍ଲିନ୍। ଏପଟେ ସବୁ ଷ୍ଟୁଡେଣ୍ଟ ରହିକି ପଢ଼ୁଛନ୍ତି। ଫାଇନ୍। ଏଇପଟେ ଅଛି ମନେଷ୍ଟ୍ରି। ୱାଓ, ଏଠି ବହୁତ ବଡ଼ ବଡ଼ ପତାକା ଅଛି ଦେଖନ୍ତୁ। ଆଉ ଟିକେ ଲାଇଟ୍ ହେଇଥିଲେ ବହୁତ ବଢ଼ିଆ ଲାଗନ୍ତା। ଏଠି ସିକିମରେ ଏମିତି ହିଁ ୱେଦର ବହୁତ ମାନେ ଡ୍ରାଷ୍ଟିକଲି ଚେଞ୍ଜ ହେଇଯାଏ। ସାଙ୍ଗେ ସାଙ୍ଗେ ଖରା ଥିବ, 5-10 ମିନିଟ୍ରେ ପୁଣି ବର୍ଷା ଆସିଯିବ। ତ ଏଠି ୱେଦର ଉପରେ କିଛି ଗ୍ୟାରେଣ୍ଟି ଆପଣ ଦେଇପାରିବେନି।
ତ ଏଠି ଟିକେ ଯେଉଁ ବର୍ଷା ଉଠେଇଛି, ସେଟା ଟିକେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛି, ନହେଲେ ଭ୍ୟୁ ମାନେ କହିବାର ନାହିଁ ହେଲା, ଏତେ ସୁନ୍ଦର। ଏଇ ଯେଉଁ ପର୍ଟିକୁଲାର ଜାଗାରେ ଆସ୍ତେ ଆସ୍ତେ ଲୋକମାନେ ବଢ଼ୁଛନ୍ତି। ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 4ଟା। ତ ଆମେ ଏଠୁ ବାହାରୁଛୁ, ଆଉ ଗୋଟେ ୱାଟରଫଲ୍ ଅଛି ଆଗକୁ, ସେଠିକି ଯାଉଛୁ। ଆଉ ଗୋଟେ ବହୁତ ବଡ଼ ୱାଟରଫଲ୍, ତା ନାଁଟା ମୁଁ ଭୁଲିଯାଉଛି, ସେଇଟା ବର୍ତ୍ତମାନ ବନ୍ଦ ଅଛି। ମୁଁ ଡ୍ରାଇଭର ଭାଇଙ୍କୁ ପଚାରି କହିଦେବି ଆକ୍ଚୁଆଲି କେଉଁ ୱାଟରଫଲ୍ଟା। ତ ଡ୍ୟୁ ଟୁ ଗଭର୍ଣ୍ଣମେଣ୍ଟର କିଛି ଇସ୍ୟୁ ପାଇଁ ସେଠି ବନ୍ଦ ଅଛି। ସେଠୁ ଆମେ ବାହାରିଲୁ। अरे, ये है क्या यहाँ पे? तो इसको खींच के छोड़ रहे हैं वो।
फोटो लीजिए, फोटो, फोटो।
ଟାଣିକି ତାକୁ ସେପଟେ ଛାଡୁଛନ୍ତି, ତ ଇଏ ଖସି ଖସି ଆସୁଛି। Welcome to Bakthang Fall. ଏଠି ପାଣି ବହୁତ କମ୍ ଅଛି। ସେଠି ବି ଲେଖା ହେଇଛି ବାକଥାଙ୍ଗ ଫଲ୍। ଏ ସାଇଡ଼୍ରେ ବି ସେ ଡ୍ରେସେସ୍ ମିଳୁଛି ପିନ୍ଧିକି ଫଟୋ ଉଠାଇବା ପାଇଁ। ତ ଏପଟେ ପାଣିଟା ବାହାରୁଛି। ଏଇ ଯେଉଁ ପ୍ୟାକେଜ୍ ଥିଲା, ଏଥିରେ ଦୋଦ୍ରୁଲ ଚଟେନ ଆଉ ରଙ୍କା ମନେଷ୍ଟ୍ରି ଆଉ ହନୁମାନ ଟକ୍, ଏଇ ତିନିଟା ଜାଗା ଇନକ୍ଲୁଡ଼ ନାହିଁ। ସେ ଡ୍ରାଇଭର ଭାଇଙ୍କୁ ଆମେ ପଚାରୁଥିଲୁ, ସେ କହିଲା ତମେ ଯେହେତୁ ପ୍ୟାକେଜ୍ ନେଇଯାଇଛ ତଳୁ, ତ ସେଥିପାଇଁ ସେଗୁଡ଼ା ସବୁ ଇନକ୍ଲୁଡ଼ ନୁହଁ। ଆଉ ଯଦି ଏଠି ଆସିକି ଇଣ୍ଡିଭିଜୁଆଲ ଆମେ ସେମାନଙ୍କୁ କଣ୍ଟାକ୍ଟ କରିଥାନ୍ତୁ, ତ ସେମାନେ ଗୋଟେ ଗାଡ଼ିକୁ 2000 ଟଙ୍କା ନେଇଥାନ୍ତେ, ଆଉ ଯେଉଁ ଏକ୍ସଟ୍ରା ତିନି ଚାରିଟା ଜାଗା ତାକୁ ବି ବୁଲେଇ ଦେଇଥାନ୍ତେ। ସେଥିପାଇଁ ଆମର ଯେଉଁ ସାଇଟ୍ ସିନ୍ ଏଇଠି ସରୁଛି, ଏଇ ୱାଟରଫଲ୍ ପାଖରେ। ଆଉ ଯେଉଁ ତିନିଟା ଜାଗା ଅଛି, ଆମେ ତାକୁ ଦେଖିପାରୁନୁ। ତ ଦେଖାଯାଉ, ଯଦି ପସିବଲ୍ ହେଇପାରିବ, 1-2 କିଲୋମିଟର ମାତ୍ର ଅଛି, ଯଦି ହେବ ଆମେ କଭର କରିବୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଏଯାଏଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching. ଏଇଟା ଭାରି ଇଚ୍ଛା ଅଛି ପିନ୍ଧିବା ପାଇଁ। ପିନ୍ଧିବି, ପିନ୍ଧେ, ମୁଁ ମନା କରୁନି, ପିନ୍ଧେ।
ଥମ୍ବନେଲ୍ ଭଲ ଆସିବ।
ଏଇଟା କ'ଣ? ଏଇଟା ୱାଟରଫଲ୍? ଏଇଟା ସତ ଏଇଟା ୱାଟରଫଲ୍? ଏଇଟା ଯେମିତି ଲାଗୁଛି ବାଉଣ୍ଡ୍ରି ଉପରେ ପାଣି ଖସୁଛି, ଆଉ କିଛି ନୁହଁ। ଏ ସାଇଡ଼୍ରେ ହଁ, ସୁନ୍ଦର ଲାଗୁଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି, ସେଥିପାଇଁ ଭଲ ଲାଗୁଛି।
ଭଲ ଲାଗୁଛି।
କିନ୍ତୁ ଛୋଟ ଛୋଟ ୱାଟରଫଲ୍ ଏ ସାଇଡ଼୍ରେ, ଆଉ ଯେଉଁଟା ବଡ଼ ୱାଟରଫଲ୍ ସେଇଟା ବର୍ତ୍ତମାନ ବନ୍ଦ ଅଛି। ଓକେ, ଫାଇନ୍। ସେଇଟା ଟ୍ରାଡ଼ିସନାଲ୍ ଡ୍ରେସ୍ ଅଛି ସିକିମର। ଓକେ।